ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ଗତ 2 ଦିନ ମଧ୍ୟରେ ପଞ୍ଚାୟତରେ 3 ଜଣ ଯୁବକ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଆସନ୍ତା 19 ତାରିଖ ରାତି 10ଟା ପର୍ଯ୍ୟନ୍ତ ପଞ୍ଚାୟତ ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିବ। ଏନେଇ ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ବେହେରା ରସୁଲପୁର ବିଡିଓ ଓ ଯାଜପୁର ଜିଲ୍ଲାପାଳଙ୍କୁ ଲିଖିତ ଅବଗତ କରାଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ଆଜି ସରପଞ୍ଚ ଶ୍ରୀ ବେହେରା ଏହି ଘୋଷଣା କରିଛନ୍ତି। ସଟ୍ଡାଉନ୍ ସମୟରେ ମାତ୍ର 2 ଦିନ ପାଇଁ ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ ଅତି ଆବଶ୍ୟକ ସାମଗ୍ରୀ ଉପଲବ୍ଧ ରହିବ। ଏହି ସମୟରେ ପଞ୍ଚାୟତର ଲୋକମାନେ ସାମାଜିକ ଦୂରତା ବଜାୟ ରଖି ଅତି ଆବଶ୍ୟକ ସାମଗ୍ରୀ କିଣିପାରିବେ ବୋଲି ସରପଞ୍ଚ ଶ୍ରୀ ବେହେରା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଶାନ୍ତ କୁମାର ବେହେରା, ସରପଞ୍ଚ, ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ପଞ୍ଚାୟତ ସଟ୍ଡାଉନ୍ କାହିଁକି ଘୋଷଣା କଲେ ଆଉ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ କାହିଁକି ଘୋଷଣା କଲେ?
ଆମ ପଞ୍ଚାୟତରେ ଏ ଯେଉଁ ବିଗତ 2 ଦିନ ପୂର୍ବରୁ ଅଲରେଡ଼ି 2 ଜଣରୁ 3 ଜଣ ଲୋକ କୋଭିଡ଼-19ରେ କମ୍ ଏଜ୍ର ବ୍ୟକ୍ତି ପ୍ରାଣ ହରାଇଛନ୍ତି, ଯାହାଫଳରେ କି ଆମେ ଦେଖିଲୁ କୋଭିଡ଼ ସିଚୁଏସନ୍ ଟିକେ ଗମ୍ଭୀର ଆମ ପଞ୍ଚାୟତରେ ଅଛି। ତେଣୁ ତିନି ଜାଗା, ଯେହେତୁ ଚଣ୍ଡୀ ଛକ, ଆମର କରଜୁଆଁ ଛକ ଏବଂ ହାଟସାହି, ତିନି ଜାଗାରେ ଲୋକ ସମାଗମ ଟିକେ ହେଉଛି, ଯାହାଫଳରେ ଲୋକ ଟିକେ ମାନୁନାହାନ୍ତି। ତେଣୁ ଆମେ ଯେହେତୁ ଗମ୍ଭୀର ଅଛି ପରିସ୍ଥିତି ପଞ୍ଚାୟତର, ସେଥିପାଇଁ ଆମେ ସଟ୍ଡାଉନ୍ ଘୋଷଣା କଲୁ। ଆମର ସଟ୍ଡାଉନ୍ ଆଜି 13 ତାରିଖ ଠାରୁ 7 ଦିନ, ମାନେ 19 ତାରିଖ ଆମର ସୋମବାର ରାତି 10ଟା ପର୍ଯ୍ୟନ୍ତ ଆମର ସଟ୍ଡାଉନ୍ ଘୋଷଣା କରାଗଲା।
ବର୍ତ୍ତମାନ ପଞ୍ଚାୟତର ବର୍ତ୍ତମାନ ହେଉଛି କରୋନା ସ୍ଥିତି ବର୍ତ୍ତମାନ କ'ଣ ଅଛି?
ସ୍ଥିତି ସେତେଟା ଯଦି ଭଲ ନାହିଁ, ପ୍ରାୟ ଆମେ ହେଉଛି ସଟ୍ଡାଉନ୍ ଘୋଷଣା କଲା ପରେ 7 ଦିନ ଗଲା ପରେ ଜଣାପଡ଼ିବ ଟିକେ ତାର ଚେନ୍ ଛିଡ଼ିବ ବୋଲି ଆମେ ଆଶା କରୁଛୁ। ଏବଂ ପଞ୍ଚାୟତବାସୀ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ଟିକେ କୋଭିଡ଼-19 ଗାଇଡ଼ଲାଇନ୍ ମାନି, ସରକାରଙ୍କ ନିର୍ଦ୍ଦେଶକୁ ମାନି ଟିକେ 7 ଦିନ ଯଦି ଘରେ ରହିବେ, ବାହାରକୁ ବାହାରିବେ ନାହିଁ, ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାହେଲେ ମୁଁ କହିବି ମାସ୍କ ବ୍ୟବଧାନ ପରିଧାନ କରିବେ, ତାହେଲେ ମୁଁ ଭାବୁଛି ଆମର କୋଭିଡ଼ ପରିସ୍ଥିତି ପୁଣି ଭଲ ନିୟନ୍ତ୍ରଣକୁ ପଳେଇ ଆସିବ।
ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଆମେ 2 ଦିନ ସପ୍ତାହରେ ଅଲରେଡ଼ି ଇଏ କରିଛୁ ଯେ ସେମାନେ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଆପଣଙ୍କର 2 ଦିନ ହପ୍ତାହରେ ଏଇ ଯେଉଁ ସଟ୍ଡାଉନ୍ ଭିତରେ 2 ଦିନ ସଉଦା ନେଇପାରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରି ନେଇପାରିବେ।